ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର। ମୁଁ ମୋର କିଛି ଅନୁଭୂତି, ଘର ହେଉଛି ବ୍ରହ୍ମପୁର। ଆସିଛି ମୁଁ ଆପଣଙ୍କର ପ୍ରଥମେ ଗୋଟେ ଗୀତ ମାଧ୍ୟମରେ ମୁଁ ଷ୍ଟାର୍ଟ କରୁଛି, ହେଲା। ହଁ, ଅନୁଭୂତି। ଆଚ୍ଛା, ମୁଁ ହେଉଛି ମାର୍କେଟିଂ କରେ। ମୁଁ ଜଷ୍ଟ ଯାଉଥିଲି ଏବେ ରିସେଣ୍ଟଲି ହେବ ପାଖାପାଖି 4 ମାସ କଥା କହୁଛି। ମୁଁ ଦାରିଙ୍ଗବାଡ଼ି ଯାଉଥିଲି। ଦାରିଙ୍ଗବାଡ଼ି ଶୀତ ଦିନ, ଶୀତ ପୁରା ସେ ଥଣ୍ଡା ପଡ଼ୁଛି। ଆସିଲା ବେଳକୁ ମୋର ପାଖାପାଖି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପାଖାପାଖି 6:30 ହେଲା। 6:30ରେ ସେ ମୋ ଯେଉଁ ଡିଷ୍ଟ୍ରିବ୍ୟୁଟର କହୁଥିଲା କି ଆଜ୍ଞା ଆସନ୍ତୁ, ଯାଆନ୍ତୁନି, ପୁରା କୁହୁଡ଼ି ଫୁହୁଡ଼ି ପଡ଼ୁଛି, ପୁରା ରାସ୍ତା ବହୁତ ଖରାପ ଅଛି, ଆଉ ଟିକେ ରହିଯାଆନ୍ତୁ ଆପଣ, କାଲି ନାଇଟ୍ ଷ୍ଟେ କରନ୍ତୁ, ସକାଳୁ। କିନ୍ତୁ ମୋର ସକାଳକୁ ଅନ୍ୟ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ବାଧ୍ୟ ହେଇକି ମୁଁ ତାଙ୍କ ନ ଶୁଣି ପଳେଇ ଆସିଲି। ଆସିଛି କିଛି ବାଟ, ଏବେ ଅଳ୍ପ ସମୟ ଅଧଘଣ୍ଟା ଭିତରେ ପୁରା କୁହୁଡ଼ି ପୁରା ପଡ଼ିଲା, କେଉଁଠି ଦେଖାଗଲାନି। ବାଇକ୍ ଯାଉଛି, କିଛି ଦେଖାଗଲାନି, କରିବି କ'ଣ? ମୁଁ ପାଖାପାଖି ସନ୍ଧ୍ୟା 6:30ରୁ ରାତି 10ଟା ପର୍ଯ୍ୟନ୍ତ ମୁଁ ସେ ଜାଗା ରହିଲା, ଆଉ ଦେଖାଗଲାନି। ସେଇଟା ପୁରା ବହୁତ ପୁରା ବିଚ ବହୁତ ବହୁତ ଡେଞ୍ଜରସ୍ ଜାଗା ପୁରା। ହେଲା ବନ୍ୟଜନ୍ତୁ ଅଛନ୍ତି, କିଛି କହିହେବନି କ'ଣ ରାତି ଭିତରେ କ'ଣ କରିବା। ଯେ ଭଗବାନଙ୍କୁ ରାତି ସାରା ଡାକିଛି, କ'ଣ ହେଉଛି, ରକ୍ଷା କର, ରକ୍ଷା କର। ସେଇ ସମୟ ଭିତରେ ହଠାତ୍ ଗୋଟେ ଆସିଛି ଗୋଟେ 9:30 ହେବ, 6ଟା ଅଧରୁ ରାତି 9ଟା ପର୍ଯ୍ୟନ୍ତ ମୁଁ ସେଇ ଜାଗାରେ ଅଛି, ଆଉ କିଛି ଦେଖାଯାଉନି। ସେ ପୁରା ଗାଡ଼ି ସାଇଡ଼୍ ରଖିଛି ଅଛି। ସେ ସମୟରେ ଗୋଟେ ଆସିଲା, ଗୋଟେ କାର୍ ଆସିଲା। କ'ଣ ହେଲା ନା ସେ ରହିଯାଇଛି, ଦେଖାଯାଉନି। ହଉ ଠିକ୍ ଅଛି, ଗୋଟେ କାମ କରନ୍ତୁ, ଇଏ ଯିବା। ହେଲେ ମୋ ଗାଡ଼ି ଦେଖା ତ ଯାଉନି, ଯିବି କ'ଣ? ସିଏ ମୋ ସାଙ୍ଗରେ, ସିଏ କହିଲେ ତୁମେ ଆଗେ ଆଗେ ଯା, ମୁଁ ଗାଡ଼ି ଲାଇଟ୍ ପଡ଼ୁଛି, ଆଗେ ଆଗେ ଯାଆନ୍ତୁ, ପଛେ ପଛେ ଆସିବ ନା। ସେମିତି ମୁଁ ଦେଖାଯାଉନି, ଫିର୍ ବି ଟ୍ରାଏ କଲୁ, ଯାଇପାରିଲିନି। କିନ୍ତୁ ସେ ପାଖାପାଖି ସନ୍ଧ୍ୟା ସକାଳ ହେବ ପୁରା, ଯେତେବେଳେ ହେବ ପାଖାପାଖି 12ଟା 1 ବେଳକୁ ପୁରା ସେ କୁହୁଡ଼ି କିଛି କିଛି କମିଲା। ଲାଷ୍ଟ କହିଲେ ଚାଲ ପାତ୍ର ଯାଇପାରିବା। ତାହେଲେ ସେଇ ଭିତରେ ମୁଁ ଆସ୍ତେ ଆସ୍ତେ ସେଇ ରାତି ଘଡ଼ି ସେଇ ସମୟରେ 5, 6, 4 ଘଣ୍ଟା ଭିତରେ ମୋର ପୁରା ବହୁତ ପୁରା ଭଗବାନଙ୍କୁ ଡାକିକିରି ପୁରା କ'ଣ ଯାହା ହେବ ଦେଖାଯିବ। ଆଉ ଏଇ ହେଉଛି ମୋର ବହୁତ ଡେଞ୍ଜର ଜୀବନର ସବୁଠୁ ଏତେ ଡେଞ୍ଜର ଥିଲି, ଭାବିନଥିଲି କ'ଣ ହେବ ନା କ'ଣ ହେବ।
କେବେର କଥା ଥିଲା ଇଏ ଆପଣଙ୍କର?
ରିସେଣ୍ଟଲି ଏଇଟା ହେଉଛି ମୋର ଡିସେମ୍ବର ମାସ, ଏଇ ଡିସେମ୍ବର।
କ'ଣ ଆପଣ କହିବାକୁ ଚାହୁଁଥିଲେ, ଅତି ସଂକ୍ଷେପରେ କହିବେ।
ଆଚ୍ଛା, ମୁଁ କହିବାକୁ ଚାହୁଁଥିଲି ଯାହା ଚାହୁଁଛି, କିନ୍ତୁ ଭଗବାନ ମୋତେ କୁଆଡ଼କୁ ଆସିକି ବୋଧେ ଗଲାଥର ବୋଧେ ଅନୁଭୂତି ଆସିଥିଲି, ମୋର କିଛି ଅସୁବିଧା ହେଇଥିଲା। ସେ ଯାହା ଯେ ଭଗବାନଙ୍କୁ ଯଦି କିଛି ଡାକିଛି, ହଁ, ଗୀତ ମାଧ୍ୟମରେ ମୁଁ କିଛି ଗୀତ ମାଧ୍ୟମରେ କହୁଛି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ଘରେ ପ୍ରତିଦିନ ଜୟ ଜଗନ୍ନାଥ ଟିଭି 4ଟା ଲାଗେ। ଯେଉଁ ଯିଏ ଆସେ ଆମ ଘରକୁ, ଯେଉଁମାନେ ଅତିଥି ଆସନ୍ତି, ସେ ସେଥିରେ ପୁରା ବହୁତ ଲୀନ ହେଇଯାନ୍ତି। ମୋର ପୁରା କ୍ୟାସେଟ୍ ଲାଗେ ପ୍ରତିଦିନ, ମୋର ଭଗବାନଙ୍କ ଜଣା ରାତି ଦିନ ମୋର ସେ କ୍ୟାସେଟ୍। ବହୁତ ଲୋକ ଯିଏ ଆସନ୍ତି ପୁରା ତୃପ୍ତିରେ ଯାଆନ୍ତି। ଯାହା ହଉ କିଛି ଆଉ କ'ଣ କହିବି, ଯଦି ଆପଣ ଯାହା ଚାହିଁବେ ବି ଆସନ୍ତୁ, ଆପଣଙ୍କୁ ମୋଷ୍ଟ welcome.
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଚାହୁଁଛି, ଦେଖନ୍ତୁ, ଭକ୍ତିରେ ଶକ୍ତି। ଯେତେ ଆପଣ ଯେତେ ଅଛନ୍ତି ଆମର 33 କୋଟି ଦେବତାଙ୍କ ମଧ୍ୟରୁ ଭଗବାନଙ୍କର ବହୁତ ଗୁଡ଼ିଏ ନାମ ଅଛି। ଆପଣ ଗୋଟେ କାମ କରନ୍ତୁ, ଯିଏ ଯେଉଁ ଦେବତା କିଏ ଅଛନ୍ତି ଆମର, ସେଇ କୃଷ୍ଣ, ସେଇ ଭଗବାନ, ସେଇ ଜଗନ୍ନାଥ, ସେଇ ଅଛନ୍ତି ନରସିଂହ, ସବୁ ଦଶ ଯାହା ଅଛି, ଆପଣଙ୍କ ମନରେ ଯେଉଁ ଭଗବାନ ଡାକନ୍ତୁ, ଆପଣ ତୃପ୍ତି ସହ ଡାକନ୍ତୁ, ଆପଣ ଅସୁବିଧା ସମୟରେ ନିଶ୍ଚିତ ପୂରଣ ହେବ ହିଁ ହେବ। ଏଇ ହେଉଛି ମୋର ହେଉଛି ନିବେଦନ ଆମ।
ଧନ୍ୟବାଦ, ଜୟ ଜଗନ୍ନାଥ।